सर्वेषां नो जननी भारतधरणी कल्पलतेयं जननी वत्सलतनय गणेश सम्यक् शर्म विधेयं। सर्वेषां हिमगिरिसीमन्तितमस्तकमिदमम्भुतिपरिगतपार्श्वम् अस्मदजन्मदमन्मदमनिशं स्रौतपुरतनमार्षं विजनितहर्षं भारतवर्षं विश्व उत्कर्षनिदानं भारतश्रमणीकृतमास्माभिः नवमितमैकिविधानं भारतपङ्कजदलमिदमुत्कलमण्डलमिति विदिञ्चत् तस्याकृते वयमत समेत बृहितातोत्कलसंसत् भारतमेका गतिरस्माकं नापरास्ति भुवि सर्वादौ परिशतक्रमणि तत् भारतमेव नमाम, भारतमेव नमाम, भारतमेव नमाम, भारतमेव नमाम।
ଆଜିର ଏହି ପବିତ୍ର 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ମୋର ସମସ୍ତ ଭାରତବାସୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଚାଲନ୍ତୁ, ଆଜିର ଏହି ପବିତ୍ର ଦିନରେ ଆମେ ସେହିମାନଙ୍କୁ ମନେ ପକାଇବା ଆଉ ସେହିମାନଙ୍କୁ ଧନ୍ୟବାଦ ଦେବା, ଯେଉଁମାନଙ୍କ ପାଇଁ ଆମେ ସ୍ୱାଧୀନତାର ସ୍ୱାଦ ଚାଖି ପାରିଛନ୍ତି। ତା ସହିତ ସେହିମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା, ଯେଉଁମାନଙ୍କ ପାଇଁ ଆମର ସ୍ୱାଧୀନତା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ହୋଇ ରହିଅଛି। ଆଜ୍ଞା ହଁ, ମୁଁ ସେଇ ବୀର ଯବାନମାନଙ୍କ କଥା କହୁଛି, ଯେଉଁମାନେ ହିଁ ଆମର ଭାରତ ମାତାକୁ ବଞ୍ଚାଇବା ପାଇଁ, ସୁରକ୍ଷିତ ରଖିବା ପାଇଁ ନିଜର ଜୀବନକୁ ବାଜିରେ ଲଗାଇବାକୁ ପଛାଉନାହାନ୍ତି। ଆମେ ସମସ୍ତେ ଜାଣିଛନ୍ତି। ତେବେ ଚାଲନ୍ତୁ, ଆଜିର ଏହି ପବିତ୍ର ଦିନରେ ଏହି ଶପଥ ନେବା କି ଆମ ମହାନାୟକମାନେ ଯେଉଁ ପଥ ଆମକୁ ଦେଖାଇ ଦେଇଛନ୍ତି, ସେହି ପଥର ପଥିକ ହେବା ଏବଂ ଆମେ ଗର୍ବରେ କହିବା, ଜୟ ଭାରତ ମାତା କି ଜୟ, ଜୟ ତିରଙ୍ଗା ପତାକା କି ଜୟ, ଜୟ ଯବାନ, ଜୟ କିଷାନ।